ସର୍ବକାଳୀନ ସ୍ତରରେ ସୁନା ଦର, ପ୍ରଥମ ଥର ପାଇଁ ଲକ୍ଷେ ଟପିଲା ଦାମ। ଜିଏସ୍ଟି ସହିତ 24 କ୍ୟାରେଟ୍ ସୁନା ଦାମ 1,01,035 ଟଙ୍କା, ଦିନକରେ ବଢ଼ିଲା 3000 ଟଙ୍କା। ବିଜେଡି କଳି ଭିତରେ ଅମରେଶ ଜେନାଙ୍କ ବିଷୋଦ୍ଗାର, କହିଲେ ଠିକ୍ରେ ଚାଲୁନି ଦଳ, 4ରୁ 5 ଜଣଙ୍କ ପାଇଁ ହେଉଛି ବଦନାମ, ବିଦ୍ରୋହ କଲେ କଡ଼ା ଜବାବ ଦେବୁ, ଖୁବ୍ ଶୀଘ୍ର ଭେଟିବି ସଭାପତିଙ୍କୁ। କୋଟିଆ ବିବାଦ ନେଇ ସନ୍ଧ୍ୟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କୁ ନେଇ କରିବେ ଆଲୋଚନା। ପଡ଼ୋଶୀ ରାଜ୍ୟରେ ମିଶାଇବା ପାଇଁ କୋଟିଆ ପଞ୍ଚାୟତରେ ସକ୍ରିୟ ହୋଇଛନ୍ତି ଆନ୍ଧ୍ର ଏଜେଣ୍ଟ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି, କହିଲା ନୂଆ ସରକାର ସ୍ଥିତି ସମ୍ଭାଳି ପାରୁନାହାନ୍ତି, ଅଭିଯୋଗକୁ ଖଣ୍ଡନ କଲେ ମନ୍ତ୍ରୀ ରବି ନାୟକ। ସୁନ୍ଦରଗଡ଼ରେ ଜଘନ୍ୟକାଣ୍ଡ। ଦୁର୍ଘଟଣା ପରେ ନାବାଳିକାଙ୍କୁ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମର ଅଭିଯୋଗ। ସମ୍ପର୍କୀୟଙ୍କ ସହିତ ବିବାହ ଭୋଜି ଖାଇ ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ସକାଳୁ ସକାଳୁ କଲବଲ କଲାଣି ତାତି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 8:30ରେ 34 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ାରେ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ। ପୋପ୍ ଫ୍ରାନ୍ସିସ୍ଙ୍କ ବିୟୋଗକୁ ନେଇ ରାଜ୍ୟରେ ତିନିଦିନିଆ ଶୋକ। ଆଜି ଏବଂ ଆସନ୍ତାକାଲି ଶୋକ ପାଳିବେ ରାଜ୍ୟ ସରକାର। ଅର୍ଦ୍ଧନିର୍ମିତ ରହିବ ଜାତୀୟ ପତାକା। ଶେଷକୃତ୍ୟ ଦିନ ମଧ୍ୟ ଶୋକ ପାଳନ।